ଆଜି ସମଗ୍ର ପୃଥିବୀରେ ଆଉ ଯେଉଁ ଟ୍ରମ୍ପ ଅଛନ୍ତି, ସେ ବର୍ତ୍ତମାନ ପ୍ୟାରିସ୍ ସମିଟ୍ର ଯେଉଁ ଆଜେଣ୍ଡା ଥିଲା, ରିଜଲ୍ୟୁସନ୍, ସେ ସେଥିରୁ ଓହରିଗଲେ, ଡବ୍ଲ୍ୟୁଏଚ୍ରୁ ଓହରିଗଲେ। କିନ୍ତୁ ଆମେ ଅବକି ବାର ଟ୍ରମ୍ପ ସରକାର, ଆମେ ଏଠି ଧୂପ ଦୀପ ଜାଳିକି ହୋମ ଯଜ୍ଞ କଲେ। ବାହାରେ ଅନ୍ଧଭକ୍ତ। ଆଦିବାସୀ ବନ୍ଧୁମାନଙ୍କର କେବେ ତାଙ୍କର ଉନ୍ନତିର ସୂର୍ଯ୍ୟୋଦୟ ହେବ? ଆପଣ କହିଥିଲେ, ଆପଣଙ୍କ କଥା ଆପଣ ରଖିବେ, ଆପଣଙ୍କ ପାଇଁ ଆଉ କେହି କଥା ରଖିବେନି। ବାହାରେ ଡବଲ ଇଞ୍ଜିନ୍ ସରକାର। SC, ST, OBC, minority କେତେ ଲୁହ ଗଳୁଛି, କେତେ ଆଖିରୁ ଲୁହ ଗଳୁଛି, କେତେ ହୃଦୟରେ କୋହ ତାଙ୍କର ଉଠୁଛି, ମନ ବିଗଳିତ ହେଉଛି, ହୃଦୟ ବିଗଳିତ ହେଇଯାଉଛି। ଏ ହେଉଛି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ମୁଁ ତ ସ୍ୱୀକାର କଲେ, ତମେ କାହିଁ ଦେଉଛ? ହଁ, ତମେ ତ ସବୁ ଦେଇଦେଲ। ଆଉ ସାର୍, ଗୋଟେ ପ୍ରଶ୍ନ ପଚାରିଥିଲି, 2022, 23, 24ରେ ଯେଉଁ ଇଣ୍ଟରଭ୍ୟୁ ପାଇଁ ନୋଟିଫିକେସନ୍ ହେଇଥିଲା, ସେଇ ଯେଉଁ 39,000 ପୋଷ୍ଟ, ସେଇ ନୋଟିଫିକେସନ୍, ସେଇ ଇଣ୍ଟରଭ୍ୟୁ ମାନେ ଚାକିରି ଦେଇଛନ୍ତି, ଏତେ ପର୍ଯ୍ୟନ୍ତ ଗୋଟେ ଚାକିରି ଦେଇନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି। ଏମିତି କେମିତି ହବ? ଆମେ 1.5 ଲକ୍ଷ ଚାକିରି ଦେବୁ, କେମିତି ଦେଲ? ଜଣଙ୍କର ପୁଅ ତମେ ତାକୁ କୋଳେଇ ଦେଲ, ଆହା ମନନ୍ଦ କୋଳ ଗୋବିନ୍ଦ, ଇଏ କି କଥା ହେଲା ସାର୍? ସାର୍, ମୋର ସରି ଆସିଲାଣି ସାର୍। ମୁଁ ସାର୍ ଏକଦମ ରାଇଟ୍ ଟାଇମ୍ରେ ଯାଏ, ମୁଁ ସାର୍ ଏପଟ ସେପଟ ହୁଏନି, ମୁଁ ଟିକେ ଟାଇମ୍ ବାଉଣ୍ଡ ପର୍ସନ୍ ସାର୍। ଇଚ୍ଛା ଥିଲା ପ୍ରଫେସର ହେବାକୁ, ହେଇପାରିଲିନି, ଏଠି ତ ଆସିଛି, ଆଉ କ'ଣ କରିବା। ଅନରେବୁଲ ଡେପୁଟି ସ୍ପିକର ସାର୍, ଆଜି ଏ ଯେଉଁ ବିଭାଗର ଖର୍ଚ୍ଚ ଦାବି ଆଗତ କରାଯାଇଛି, ପ୍ରାୟତଃ ଏଥିରେ SC, ST, OBC, minority ମାନଙ୍କ କଥା ଅଛି। ସେମାନଙ୍କର ସଂଖ୍ୟା ହେଲା ଓଡ଼ିଶାରେ 94 ଭାଗରୁ ଅଧିକା। 94 ଭାଗରୁ ଅଧିକା ଲୋକମାନଙ୍କ ପାଇଁ ବ୍ୟବସ୍ଥା କ'ଣ, ଆଜି ଟିକେ ଆଲୋଚନା କରିବା। ଆଲୋଚନା ବହୁତ ଜରୁରୀ ଅଛି। ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁଠାରୁ ଅଧିକା ହୀନସ୍ତା କିଏ ହୁଏ? ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁଠାରୁ ଅଧିକା ହୀନସ୍ତା ହୁଏ କିଏ? ଜଳବାୟୁର ପରିବର୍ତ୍ତନରେ ଯେଉଁ ପ୍ରଭାବ ପଡ଼େ, ସବୁଠାରୁ ଅଧିକା ଯନ୍ତ୍ରଣା ପାଏ କିଏ? ଅର୍ଥନୈତିକ ମାନ୍ଦାବସ୍ଥା ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ କିଏ? ଦରଦାମ ବୃଦ୍ଧି ହେଲେ ସବୁଠୁ ଅଧିକା ହଇରାଣ ହୁଏ କିଏ? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ ଏହାର ସବୁଠୁ ଅଧିକା ଶିକାର ହୁଏ କିଏ? ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ରୋଜଗାରରେ ସବୁଠୁ ପଛରେ ପଡ଼ିଛି କିଏ? ଯୁଦ୍ଧର ଭୟାନକ ପ୍ରଭାବରେ ସବୁଠାରୁ ଅଧିକା ପ୍ରଭାବିତ ହୁଏ କିଏ? ପ୍ରଦୂଷଣ ଯୋଗୁଁ ପ୍ରଭୂତ କ୍ଷତି ସହେ କିଏ? ସବୁ ସମ୍ପଦ ଲାଭ ହାତଗଣତି ଲୋକଙ୍କ ହାତରେ ହେଲେ ସମ୍ପଦ ଉତ୍ତୋଳନ ବେଳେ ଧୂଳି, ଧୂଆଁ, ରୋଗ, ଭୋକର ଶିକାର ହୁଏ କିଏ? ଅନୁନ୍ନତ ଜୀବନଶୈଳୀ, କ୍ରୟ ଶକ୍ତିର ଅଭାବୀମାନେ କିଏ? Living standard and purchasing capacity, ଏହାର ଯେଉଁ ଘୋର ଅଭାବ, ଅଭାବୀମାନେ କିଏ? ଆଜି ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ପଡ଼ିବ। କାହିଁକି ନା ଓଡ଼ିଶାର ଆପଣ ଦେଖିବେ, ଅନୁସୂଚିତ ଜାତି, ସିଡ୍ୟୁଲ୍ କାଷ୍ଟ, ସେମାନଙ୍କର ସଂଖ୍ୟା ହେଲା 16.25%, ଟ୍ରାଇବାଲ ଅନୁସୂଚିତ ଜନଜାତି 22.75 ଏବଂ ପଛୁଆ ବର୍ଗ ଏବଂ ଅଳ୍ପ ସଂଖ୍ୟକ ମିଶିଲେ ସେମାନଙ୍କ ସଂଖ୍ୟା 54%ରୁ ଅଧିକା। ଅର୍ଥାତ୍ 94, 95% ଲୋକ SC, ST, OBC, minority ବର୍ଗରେ ଆସୁଛନ୍ତି। ତେଣୁକରି ଯେତେବେଳେ ଏଇ ଯେଉଁ ବଜେଟ୍ ସେସନ୍ ଆରମ୍ଭ ହେଲା, ଏ ବଜେଟ୍ ସେସନରେ ଯେତେବେଳେ ମାନ୍ୟବର ରାଜ୍ୟପାଳ ରାଜ୍ୟ ସରକାରଙ୍କ ଲେଖା ହେଇଥିବା ବା ପ୍ରଦତ୍ତ ଭାଷଣକୁ ପ୍ରାଞ୍ଜଳ ଭାବରେ ପଢ଼ିଲେ, ସେତେବେଳେ ଆପଣ ଦେଖିବେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। 68 ପୃଷ୍ଠାର ରାଜ୍ୟପାଳଙ୍କର ଭାଷଣରେ ମାତ୍ର 2ଟା ପାରା ଆପଣଙ୍କର ଅଛି SC, ST, OBC, minority ପାଇଁ। SC, ST, OBC, minority ପାଇଁ ମାତ୍ର ଅଛି 2ଟା ପାରା ନା ଅଢ଼େଇଟା ପାରା। 68 ପୃଷ୍ଠାର ଇଏ ହେଉଛି ଭାଷଣ ମାନ୍ୟବର ରାଜ୍ୟପାଳଙ୍କର, ଯେଉଁଟା ରାଜ୍ୟ ସରକାର ତାଙ୍କୁ ଲେଖିକରି ଦେଇଥାନ୍ତି, ସେ କେବଳ ପାଠ କରିଥାନ୍ତି। ଏଇ ହେଉଛି SC, ST, OBC, minority ଦରଦ ଏଇ ଯେଉଁ ଆମ ବନ୍ଧୁମାନେ ବସିଛନ୍ତି ତାଙ୍କର। ଡବଲ ଇଞ୍ଜିନ୍ ସରକାର, ବାହାରେ ଡବଲ ଇଞ୍ଜିନ୍ ସରକାର। ତେଣୁକରି ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆଜି ଆମେ ଆଲୋଚନା କରିବା, ଆମେ ତ ଏଠି ବହୁତ କଥା ଆଲୋଚନା କରିବାକୁ ଅଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଯେତେବେଳେ କହିଲି ଯେଉଁ 10ଟି କାରଣ ପାଇଁ ଦାୟୀ କିଏ ବା 10ଟି କାରଣ ପାଇଁ କିଏ ସବୁ ଏ କଥା ସହୁଛି, ସେ କଥାକୁ ପ୍ରାଞ୍ଜଳ ଭାବରେ ଆଲୋଚନା କରିବାର ଆବଶ୍ୟକତା ଅଛି। ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁଠାରୁ ଅଧିକା ହୀନସ୍ତା ହୁଏ କିଏ? ଆପଣଙ୍କର ବାତ୍ୟା ହେଉ, ବନ୍ୟା ହେଉ, ଘୂର୍ଣ୍ଣିଝଡ଼ ହେଉ କି ଗ୍ରୀଷ୍ମ ପ୍ରବାହ ହେଉ, ଅଦିନିଆ ବର୍ଷା ହେଉ, ରୋଗ ପୋକ ଚାଷରେ ଯେଉଁ ଲାଗେ, ସେଥିରେ ବାରା ମାଙ୍କଡ଼ ଯେଉଁ ଫସଲ ଖାଇଯାଆନ୍ତି, ସେଇଟା ଦେଖିବେ ସବୁତକ SC, ST, OBC ବର୍ଗର ଲୋକମାନେ ସବୁଠୁ ବେଶୀ ହଇରାଣ ହେବେ, ସବୁଠୁ ବେଶୀ କ୍ଷତି ସହନ୍ତି। କେମିତି କ୍ଷତି ହୁଅନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। କାହିଁକି ନା ଏମାନେ ହେଉଛନ୍ତି ସମାଜର ଅର୍ଥନୈତିକ ସାମାଜିକ ସ୍ତରରେ ଅନୁନ୍ନତ, ଯେଉଁଥିପାଇଁ ସଂରକ୍ଷଣ ବ୍ୟବସ୍ଥା ଦିଆହେଇଥିଲା ଭାରତବର୍ଷର ସମ୍ବିଧାନରେ ଯେ ଯେହେତୁ ଏମାନେ ସାମାଜିକ ଏବଂ ଅର୍ଥନୈତିକ ଭାବରେ ଏବଂ ଆପଣ ଦେଖିବେ ସେମାନେ ଯେହେତୁ ଅନୁନ୍ନତ, ତାଙ୍କୁ ଉପରକୁ ଉଠେଇଲେ ଗୋଟେ ରାଜ୍ୟ, ଗୋଟେ ଦେଶର ବିକାଶ ହେବ। ଏ କଥା ପ୍ରାଞ୍ଜଳ ଭାବରେ ସମ୍ବିଧାନରେ ଲିଖିତ ରହିଲା। ତେଣୁ ବାତ୍ୟା ହେବ, ବନ୍ୟା ହେବ, ଘୂର୍ଣ୍ଣିଝଡ଼ ହେବ, ଗ୍ରୀଷ୍ମ ପ୍ରବାହ ହେବ, ତା ସହିତ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେବ ଫସଲପାତିର, ରୋଗପୋକ ଲାଗିବ, ବାରା ମାଙ୍କଡ଼ ଖାଇଯିବେ, ଏମିତି ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ହେବ। ସବୁଠାରୁ କ୍ଷତି ସହିବେ ସେଇମାନେ ଯେଉଁମାନେ ସାମାଜିକ ଓ ଅର୍ଥନୈତିକ ସ୍ତର ତଳେ, ସେଇମାନେ SC, ST, OBC, ଆପଣମାନେ, ଆମେମାନେ, 94 ଭାଗ ଲୋକମାନେ। ଏହା ଫଳରେ କ'ଣ ହେବ? ମହିଳାମାନେ, ଶିଶୁମାନେ, ବୁଢ଼ାବୁଢ଼ୀ ବାପା ମା ମାନେ ସବୁଠାରୁ ବେଶୀ ଯନ୍ତ୍ରଣା ସହିବେ। ଚାଷୀ, ଗରିବ ଚାଷୀ, ମାଛ ଧରାଳି, ଦିନ ମଜୁରିଆ, ଗୋପାଳ ଭାଇମାନେ, ବୁଣାକର, କମାର, କୁମ୍ଭାର ଏବଂ ଆପଣଙ୍କର ଯେଉଁ ଲୋକାଲ ଦ୍ରବ୍ୟ ସବୁ, ଜଙ୍ଗଲଜାତ ଦ୍ରବ୍ୟ ହେଉ ବା ଆଞ୍ଚଳିକ ଦ୍ରବ୍ୟ ହେଉ, ଯେଉଁଥିରେ SC, ST ମାନଙ୍କର ନିର୍ଭରଶୀଳତା ଅଛି, ସେଇମାନେ ସବୁଠୁ କ୍ଷତିଗ୍ରସ୍ତ ହେବେ, ସେଇମାନେ ହଇରାଣ ହେବେ। ଆପଣ କହିପାରିବେ ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟ ଫାଇଲିନ୍ ଆସିଲା 2013ରେ, 2008ରେ ତିତଲି, 2019ରେ ଫନି, 2021ରେ ୟାସ୍। ଏସବୁ କଥାରେ ବେଶୀ କ୍ଷତିଗ୍ରସ୍ତ କିଏ ହେଲା? ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଉଜୁଡ଼ିଗଲା, ଲକ୍ଷ ଲକ୍ଷ ଘର ଭାଙ୍ଗିଯାଏ, ଯେଉଁମାନେ ତଳ ସ୍ତରର ମଣିଷମାନେ, ବିଶେଷ କରି ସେମାନେ SC, ST, OBC ଭାଇ ଓ ଭଉଣୀମାନେ। ଏବଂ ଲକ୍ଷ ଲକ୍ଷ ଚାଷ ଜମି, ଲକ୍ଷ ଲକ୍ଷ ଘର, ସେଥିରେ ଯେଉଁମାନେ ସମୁଦ୍ର କୂଳରେ ଡଙ୍ଗା ଆଉ ଜାଲ ଉପରେ ନିର୍ଭର କରି ଆମର ଜୀବିକା ନିର୍ଭର କରନ୍ତି ସେମାନେ। ତେଣୁକରି ଏ କଥାଟା ହୁଏ କାହିଁକି? ପ୍ରାକୃତିକ ବିପର୍ଯ୍ୟୟ ଜଳବାୟୁର ଘୋର ପରିବର୍ତ୍ତନ ଯୋଗୁଁ। ଏବଂ ଜଳବାୟୁର ଘୋର ପରିବର୍ତ୍ତନ ଯୋଗୁଁ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ଏଇଭଳି ସବୁ ଦୁର୍ବିପାକର ଶିକାର ହେଲା ବେଳେ ଏଇମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। ମୁଁ ଆପଣଙ୍କୁ ଏ ଆଙ୍କଡ଼ା ବର୍ତ୍ତମାନ ବି ବିସ୍ତୃତ ଭାବରେ ଦେଇପାରିବିନି, ଏଇଥିପାଇଁ ମୋ ପାଖରେ ଅଛି ଯେ କେଉଁ ବାତ୍ୟା, କେଉଁ ବନ୍ୟା, କେଉଁ ମରୁଡ଼ି, କେଉଁ ରୋଗ ପୋକରେ କେତେ ଘର, କେତେ ଫସଲ, କେତେ ଲୋକ, କେତେ ତାଙ୍କର ଅର୍ଥନୈତିକ ଅବସ୍ଥା ତଳିତଳାନ୍ତ ହେଇଛି, ସେ ଡିଟେଲ୍ସ ହିସାବ ଅଛି। କିନ୍ତୁ ଚୁମ୍ବକରେ ଆପଣଙ୍କୁ ଏକଥା କହିଲି। ଯେତେବେଳେ ମାନ୍ୟବର ରାଜ୍ୟପାଳଙ୍କର ବଜେଟ୍ ଆସିଲା, ସରି, ଯେତେବେଳେ ଆପଣ ରାଜ୍ୟ ସରକାରଙ୍କର ବଜେଟ୍ ଦେଲେ, ବହୁତ ଗୋଟେ ବିରାଟ ବଜେଟ୍ ଦେଇଛନ୍ତି। ଭାରି ଡିଣ୍ଡିମ ପିଟିଲେ ବାହାଦୁର ସରକାର, ଡବଲ ଇଞ୍ଜିନ୍ ସରକାର, ବାହାଦୁରୀର ସୀମା ସରହଦ ଟପିଗଲେ। କେତେ ଦେଲେ ନା 2026-27ର ବଜେଟ୍ ପରିମାଣ ହେଉଛି 3,10,000 କୋଟି। ସାର୍, ଉଚ୍ଚାରଣ କଲେ ତଣ୍ଟି ଲାଗିଯାଉଛି। 3,10,000 କୋଟି। ସେଇଥିରୁ SC, ST, OBC, minority ପାଇଁ କେତେ ଦେଲେ? ମାନେ ଯେଉଁମାନେ ସମୁଦାୟ ଜନସଂଖ୍ୟାର 94%ରୁ ଅଧିକା, ତାଙ୍କୁ ଦେଇଥିଲି 6,649 କୋଟି। ମୁଁ ତାକୁ ଯେତେବେଳେ ପ୍ରତିଶତରେ ବାହାର କଲି, 2.15%। ବାହାରେ ଡବଲ ଇଞ୍ଜିନ୍ ସରକାର। SC, ST, OBC, minority କେତେ ଲୁହ ଗଳୁଛି, କେତେ ଆଖିରୁ ଲୁହ ଗଳୁଛି, କେତେ ହୃଦୟରେ କୋହ ତାଙ୍କର ଉଠୁଛି, ମନ ବିଗଳିତ ହେଉଛି, ହୃଦୟ ବିଗଳିତ ହେଇଯାଉଛି। ଏ ହେଉଛି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ 2014ରେ ମାନନୀୟ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଥମେ ସେ ଓଡ଼ିଶାକୁ ଗୋଟେ ବଡ଼ ଉପହାର ଦେଲେ। କେବିକେକୁ ଯେଉଁ ଗ୍ରାଣ୍ଟ ଆସୁଥିଲା ତାକୁ କାଟିଲେ। ସାର୍, ଆପଣ ଟିକେ ମନେ ପକାନ୍ତୁ ସାର୍, କେବିକେ ଗ୍ରାଣ୍ଟ ଫଣ୍ଡକୁ କାଟିବାର ସବୁଠାରୁ ବଡ଼ ନକ୍ସା ଆଙ୍କିଲେ କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ବଡ଼ ଇଞ୍ଜିନ୍। ଏବଂ ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ ମଧ୍ୟ ଏଇମାନେ କାଟିଲେ, ଯେଉଁଟା ପଛୁଆ ଅଞ୍ଚଳ। କାହିଁକିନା ଏଇ ଅଞ୍ଚଳ କେବିକେ ଅଞ୍ଚଳ, ତା ସେଥିରେ କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ା ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଟାକୁ ଆପଣଙ୍କର ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ବିଜୁ ଗଜପତି, ବିଜୁ କନ୍ଧମାଳ କରାଯାଇଥିଲା, କେବିକେ ଡିଷ୍ଟ୍ରିକ୍ଟ ବାଦ, ସେ ଫଣ୍ଡ କାଟିଲେ, ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ କାଟିଲେ। ଏବେ ଷ୍ଟାଇପେଣ୍ଡ ଯେଉଁ ପିଲାମାନଙ୍କର ମିଳୁଥିଲା, ତାକୁ ଅନୁଦାନ କମେଇଲେ କେନ୍ଦ୍ର ସରକାର। ତାପରେ ପେସା ଆଇନ ଆଣିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବିଧାନସଭାରେ ବହୁତ ଜୋରରେ କହିଥିଲେ। ସାର୍, 2 ବର୍ଷ ପୂରିବାକୁ ଯାଉଛି, ତିନିଟା ବଜେଟ୍ ଆପଣ ପୂର୍ଣ୍ଣାଙ୍ଗ ବଜେଟ୍ ଏଠି ଉପସ୍ଥାପିତ କଲେ। ପେସା ଆଇନ କେବେ ଆସିବ? ଆଦିବାସୀ ବନ୍ଧୁମାନଙ୍କର କେବେ ତାଙ୍କର ଉନ୍ନତିର ସୂର୍ଯ୍ୟୋଦୟ ହେବ? ଆପଣ କହିଥିଲେ, ଆପଣଙ୍କ କଥା ଆପଣ ରଖିବେ, ଆପଣଙ୍କ ପାଇଁ ଆଉ କେହି କଥା ରଖିବେନି। କାହିଁକି? ଆପଣଙ୍କ କଥା ଆପଣ ରଖିବେ ସାର୍। ତେଣୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣଙ୍କର ଦେଇଥିବା କଥାକୁ ତ ରଖନ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପଏଣ୍ଟରେ ବୁଝେଇ ଦେବାକୁ ଚାହେଁ। ପ୍ରାକୃତିକ ବିପର୍ଯ୍ୟୟ ପରେ ଜଳବାୟୁର ପରିବର୍ତ୍ତନ ଆଜି ଯେଉଁଭଳି ଭାବରେ ହେଉଛି ଏବଂ ଯେଉଁଥିପାଇଁ ଆଜି ସମଗ୍ର ପୃଥିବୀରେ ଆଉ ଯେଉଁ ଟ୍ରମ୍ପ ଅଛନ୍ତି, ସେ ବର୍ତ୍ତମାନ ପ୍ୟାରିସ୍ ସମିଟ୍ର ଯେଉଁ ଆଜେଣ୍ଡା ଥିଲା, ରିଜଲ୍ୟୁସନ୍, ସେ ସେଥିରୁ ଓହରିଗଲେ, ଡବ୍ଲ୍ୟୁଏଚ୍ରୁ ଓହରିଗଲେ। କିନ୍ତୁ ଆମେ ଅବକି ବାର ଟ୍ରମ୍ପ ସରକାର, ଆମେ ଏଠି ଧୂପ ଦୀପ ଜାଳିକି ହୋମ ଯଜ୍ଞ କଲେ। ବାହା ବାହାରେ ଅନ୍ଧଭକ୍ତ, ବାହା ବାହାରେ ଅନ୍ଧଭକ୍ତ। ତେଣୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥା ହେବ, ଆଜି ସମଗ୍ର ପୃଥିବୀରେ ରିସେସନ୍ ଆରମ୍ଭ ହୋଇଗଲା, ଯଦି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ତଳେ ପଡ଼ିଥିବା ମଣିଷମାନେ କ୍ଷତିଗ୍ରସ୍ତ ହେବେ। ସେଇମାନେ ହେଉଛନ୍ତି SC, ST, OBC ମାନେ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି। ଦରଦାମ ବୃଦ୍ଧି ହେଲେ ସେଇମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଯେଉଁ ଡବଲ ଇଞ୍ଜିନ୍ ସରକାର, ବଡ଼ ଇଞ୍ଜିନ୍, ଦରଦାମ ରୋକି ପାରିଲେ ନାହିଁ। ଦରଦାମ ଆକାଶ ଛୁଆଁ ହେଉଛି, ପ୍ରତିଦିନ ଦରଦାମର ମାଡ଼ ଆମ ଉପରେ ପଡ଼ୁଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଦରଦାମ ଯୋଗୁରୁ ଆପଣ ପ୍ରତି ଘରକୁ ଯିବେ, ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ସାର୍, ଆପଣ ଇମାଜିନ୍ କରିପାରିବେ ନାହିଁ। ଥରେ ଅନ୍ତର୍ଦୃଷ୍ଟି ଦେଇ ଗୋଟେ ସମ୍ବେଦନଶୀଳ ମନ ନେଇ ଆମେ ଲୋକମାନଙ୍କୁ ଘରକୁ ଯିବା, ତାଙ୍କ ଚଳଣି ଦେଖିବା, ତାଙ୍କ ଖାଦ୍ୟପେୟ ଦେଖିବା, ଦରଦାମ ବୃଦ୍ଧି ଯୋଗୁରୁ ସେମାନେ କେତେ ହୀନସ୍ତାରେ ଚଳୁଛନ୍ତି ସେଇଟା ଆପଣ ଅନୁମାନ କରିବେ। ସେମାନେ କିଏ? ସେମାନେ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଯେଉଁମାନେ ଦୁର୍ବଳ, ସେଇ ଦୁର୍ବଳ ବ୍ୟକ୍ତିମାନେ କିଏ? ଅଧିକାଂଶ SC, ST, OBC। ଆପଣ ଏ କଥାକୁ ମନେ ରଖିବା ଦରକାର, ସରକାର ସେ କଥା ହେଜିବା ଦରକାର। ମୁଁ ଏଠି ଆପଣଙ୍କୁ କହି ରଖେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ଯେତେବେଳେ ତାର ସତ୍ତା ହରେଇବ ବା ତା ନିୟନ୍ତ୍ରଣ ହରେଇବ, ସେତେବେଳେ ଯେଉଁମାନେ ନିରକ୍ଷର, ଯେଉଁମାନଙ୍କ ପାଖରେ ଶିକ୍ଷା କମ୍ ଅଛି, ତଳ ସ୍ତରରେ ଥିବେ, ସେଇମାନେ ସବୁଠାରୁ ବେଶୀ ହଇରାଣ ହେବେ। କାହିଁକି ନା ଯେଉଁମାନଙ୍କରେ ବିଶେଷ ଭାବରେ ଧନରତ୍ନ ଅଛି, ଲୁଟପାଟ କରି ରଖିଛନ୍ତି, ସେଇମାନେ ଆଇନକୁ ସହଜରେ ଉପଲବ୍ଧ କରିପାରିବେ, କିନ୍ତୁ ଏଇମାନେ କରିପାରିବେ ନାହିଁ। ତେଣୁ ଏଇ ହେଉଛି ଭାରତବର୍ଷର ଭାଗ୍ୟ, ତା ଭିତରେ ଓଡ଼ିଶାର ଭାଗ୍ୟ ଆହୁରି ଅନ୍ଧକାର ଭିତରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ରୋଜଗାରରେ ସେ କଥା ମୁଁ ପରବର୍ତ୍ତୀ ସମୟରେ ଆସୁଛି, ଏଥିରେ ମଧ୍ୟ ସେମାନେ ପଛରେ ପଡ଼ିଛନ୍ତି, ପଛରେ ପଡ଼ିବେ। ତାଙ୍କ ହକ୍, ତାଙ୍କ ଅଧିକାର ଏ ଦେଶରେ କେଉଁମାନେ ଛଡ଼େଇ ନେଇଛନ୍ତି? ଅଳ୍ପ ସଂଖ୍ୟକମାନେ ଆଜି ଅଧିକାଂଶ ଜାଗାରେ ଏବଂ ଅଧିକାଂଶ ମାନେ ଆଜି ସ୍ୱଳ୍ପ ସଂଖ୍ୟକ ଜାଗାରେ। ଏ ହେଉଛି ଭାରତବର୍ଷ ନିଚ୍ଛକ ବାସ୍ତବତା। ଏ ବାସ୍ତବତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ମୁଁ କହି ରଖେ, ଯୁଦ୍ଧର ଭୟାନକ ପ୍ରଭାବରେ ସାର୍ ଗ୍ୟାସ୍ ମିଳୁନି, ଦରଦାମ ବଢ଼ୁଛି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ଯଦି ତମେ ଭାଇମାନେ MLA ହେଇଥିବ, ତମକୁ ମିଳିଯାଉଥିବ, ମୋର କହିବାର କିଛି ନାହିଁ। ଯାହା ଦେଖିବ ହୋଟେଲରେ, ଯାହା ଦେଖିବ ସବୁ ହୋଟେଲ ହଷ୍ଟେଲରେ ବର୍ତ୍ତମାନ ରୁଟି କରିବା ବନ୍ଦ କରିଦେଲେ, ରୁଟି କରିବା ବନ୍ଦ କରିଦେଲେ, ଅନେକ ହୋଟେଲ ବନ୍ଦ ହେବା ଅବସ୍ଥାରେ। ତମ ଘରେ ଚୁଲି ଜଳୁଛି, ତମ ଘରେ ଗ୍ୟାସ୍ ଜଳୁଛି, ସାଧାରଣ ଲୋକଙ୍କ ଘରେ କ'ଣ ହେଉଛି ବୁଝିବାକୁ ଚେଷ୍ଟା କର।
ଯଦି ମିଳୁଛି ତାହେଲେ ଏଇ ଯୋଉ କାଠ ଚୁଲା।
ଏବଂ ସାର୍, ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ, ପ୍ରଦୂଷଣ ଯୋଗୁଁ ପ୍ରଭୂତ କ୍ଷତି ସହେ କିଏ? ସବୁ ସମ୍ପଦ ଲାଭ ହାତ ଗଣତି ଲୋକଙ୍କ ହାତରେ, ହେଲେ ସମ୍ପଦ ଉତ୍ତୋଳନ ବେଳେ ଧୂଳି, ଧୂଆଁ, ରୋଗ, ଭୋକର ଶିକାର ହୁଏ କିଏ? ଏ କଥା ମଧ୍ୟରେ ମୁଁ ଆଲୋଚନା ଭିତରକୁ ଆସୁଛି ଆପଣଙ୍କ ପାଖରେ। ଏବଂ କହି ରଖିବାକୁ ଚାହେଁ ସାର୍, ଏଇ ଯୋଉ କଥାରେ ମୁଁ ଆସିଲି, କେଉଁଝର ଜିଲ୍ଲା ଲୁହା ଖଣି ହେଉଛି ଭାରତବର୍ଷର ସବୁଠୁ ବଡ଼। ଆମ ରାଜ୍ୟରେ 35% ଆଇରନ୍ ଓର୍ ଅଛି, କିନ୍ତୁ ଉତ୍ତୋଳନ ହେଉଛି 61%। ମୁଁ ତାପରେ ଦିନ ଆସିବି।
ଯଦି 35% ଆଇରନ୍ ଓରରେ 61% ଉତ୍ତୋଳନ ହେଉଛି, ତାହେଲେ ଆଉ ଅନ୍ୟ ରାଜ୍ୟରେ ଗଚ୍ଛିତ ରଖୁଛନ୍ତି। ଏ ପଇସା ଯାଉଛି କୁଆଡ଼େ, କାହା ପକେଟକୁ ଏବଂ ତାର ମୁନାଫା ନେଉଛି କିଏ? ଏବଂ ଯେଉଁ ଅଞ୍ଚଳରେ ହେଉଛି ସେ ଅଞ୍ଚଳ ଲୋକଙ୍କର ଅର୍ଥନୈତିକ ଅବସ୍ଥା କ'ଣ, ତାକୁ ଥରେ ପରୀକ୍ଷା କରିବା ଦରକାର। ତାଲଚେର ଅନୁଗୁଳ ହେଉଛି କୋଇଲା ଖଣି, ଆପଣ ଅନୁଗୁଳର ଶିଳ୍ପ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି କେତେ ଆଦିବାସୀ ପରିବାର ବିସ୍ଥାପିତ ହୋଇଛନ୍ତି। ସେଇଠି ଜଣେ ମୌଜ ମଜଲିସ କରିବ ଆଉ ସଂଖ୍ୟାଧିକ ଲୋକ ହାତ ପାତିକି ଅନେଇଥିବେ, ହାତ ପାତୁଥିବେ ଦୁଇ ଗଣ୍ଡା ଦୁଇ ଓଳି ଖାଇବା ପାଇଁ। ଇଏ ହେଉଛି ଆମ ନିଚ୍ଛକ ବାସ୍ତବତା। ଆଉ ସେଇମାନେ ଅଛନ୍ତି SC, ST, OBC। ଯେଉଁ ଅଞ୍ଚଳରେ ଜଙ୍ଗଲ ଉପରେ ଅଧିକାର ତାଙ୍କର, ତାଙ୍କେ ହେବେ ବିସ୍ଥାପିତ। ଯେଉଁମାନେ ସାରା ଭାରତବର୍ଷ ଲୁଟ୍ କରିବେ, ଯେଉଁମାନେ ଭାରତବର୍ଷର ଖଣି ଖାଦାନ ଶିଳ୍ପର ମାଲିକ ହେବେ, ସେଇମାନେ ହେବେ ସବୁଠାରୁ ବଡ଼ ଅଂଶୀଦାର, ଭାଗିଦାର ଏବଂ ସବୁଠାରୁ ବଡ଼ ଲାଭାର୍ଥୀ। ଆଉ ସବୁଠାରୁ ବଡ଼ ଶୋଷିତ ବର୍ଗ ହେଇ ରହିଯିବୁ ଆମେ SC, ST, OBCର ବନ୍ଧୁମାନେ। ଏଇ କଥା ଆଜି ଆଲୋଚନା କରିବାର ଆବଶ୍ୟକତା ଅଛି ବନ୍ଧୁମାନେ। ଆପଣଙ୍କର ନିୟମଗିରି, ତଳମାଳି, ସିଜିମାଳି, ମୋହନା, ବଂଶପାଳ ସବୁଠି ଆନ୍ଦୋଳନ ଚାଲିଛି ଏବଂ ଲୁଟ୍ କରିବା ପାଇଁ ରାସ୍ତା ମଧ୍ୟ ତିଆରି ହେଉଛି। 4 ଥାକିଆ ରାସ୍ତା, 6 ଥାକିଆ ରାସ୍ତା, 8 ଥାକିଆ ରାସ୍ତା ସେଇମାନଙ୍କ ବି ତିଆରି ହେଉଛି। ଏବଂ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏ କଥା ହେଲା ବେଳେ ଆଦିବାସୀର ସ୍ୱାର୍ଥ ରଖିବା ପାଇଁ ମୁଁ ଆଗରୁ କହିଥିଲି, ଏ ବିଧାନସଭା ଗୃହକୁ 59 ଜଣ SC ST ବିଧାୟକମାନେ ନିର୍ବାଚିତ ହୋଇଛନ୍ତି। ତା ସେଥିରେ OBCର ପାଖାପାଖି 50ରୁ ଅଧିକା ନିର୍ବାଚିତ ହୋଇଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମେ ଆମର ହକ୍ ପାଇଁ ଯେଉଁଥିପାଇଁ ଆମେ ନିର୍ବାଚିତ ହେଇଛେ, ଯେଉଁଥିପାଇଁ ଆମେ ସେଇମାନଙ୍କର ଆଶୀର୍ବାଦରେ ପବିତ୍ର ଗୃହକୁ ଆସିଛେ, ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ନା ସମୟ ଅଛି, ନା ଆମ ପାଖରେ ଉଦ୍ୟମ ଅଛି, ନା ଆମ ହୃଦୟରେ ଉଦ୍ବେଳନ ଅଛି। ତା ସବୁଠାରୁ ଦୁଃଖ ଆଉ ପରିତାପର କଥା, ତା ସବୁଠାରୁ ଦୁଃଖ ଆଉ ପରିତାପର କଥା। ଯେତେବେଳେ ଇତିହାସ ପ୍ରକ୍ଷାଳନ କରାଯିବ ସେତେବେଳେ ଏକଥା ଜରୁର ଆଲୋଚନା ହେବ। ବାରମ୍ବାର ଯାହାଙ୍କ ଭୋଟରେ ଆମେ ନିର୍ବାଚିତ ହେଇଛୁ ସେମାନଙ୍କ ପାଇଁ କଥା କହିବା, ସେମାନଙ୍କ ପାଇଁ ସ୍ୱର ଉଠେଇବା, ସେଇମାନଙ୍କୁ ଖସଡ଼ା ତିଆରି କରିବା, ବଞ୍ଚିବାର ଆଉ ଆଗକୁ ବଢ଼ିବାର ଆମେ ବ୍ୟର୍ଥ ହେଇଛୁ, ଅସଫଳ ହେଇଛୁ। ଏ ହେଉଛି ଭାରତବର୍ଷର ନିଛକ ବାସ୍ତବତା, ଇଏ ହେଉଛି ଆମମାନଙ୍କର ଅବସ୍ଥା। ତେଣୁ ଆଜି ମୁଁ ଦଳିତମାନଙ୍କ ସମ୍ପର୍କରେ କହିବାକୁ ଚାହେଁ। ଗଞ୍ଜାମ ଜିଲ୍ଲା ଧରାକୋଟରେ 2 ଜଣ ଦଳିତ ନିଜ ଘରକୁ ଗାଈ ଆଣୁଥିଲେ, ତାଙ୍କୁ ଲଣ୍ଡା କରିଦିଆଗଲା। ଏ ଅଧିକାର ମଧ୍ୟ ନାହିଁ, ଏମାନେ ଗୋମାତାର ସଂରକ୍ଷକ। ଏଇଥିରେ ସମୃଦ୍ଧ ଓଡ଼ିଶା ହେବ 1936ରେ, 2036ରେ। ଏଇଥିରେ ବିକଶିତ ଭାରତ ହେବ 2047ରେ। ଏବଂ ଅହମ୍ମଦାବାଦରେ, ଓଡ଼ିଶା କଥା କହିବି ତ, ଅହମ୍ମଦାବାଦରେ ଘୋଡ଼ା ଚଢ଼ିକି ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ବାହା ହେବାକୁ ଗଲା ବୋଲି ତାକୁ ଖଣ୍ଡାରେ ଆକ୍ରମଣ କରାଗଲା। ଆଉ ଆପଣମାନେ ଏଠି ବସି କହୁଛନ୍ତି ଗୁଜୁରାଟ ମଡେଲଟା ଓଡ଼ିଶାରେ ଲାଗୁ କରିବୁ, ଓଡ଼ିଶାରେ ଗୁଜୁରାଟ ମଡେଲ ଲାଗୁ କରିବୁ। ଗୁଜୁରାଟରେ ଯେମିତି ଉନ୍ନତି ହେଇଛି, ଆପଣମାନେ ଏଇଠି ସେମିତି ଉନ୍ନତି କରୁଛନ୍ତି। କେନ୍ଦ୍ରୀୟ ନେତାମାନେ ଆସିକି ଏଠି କହୁଛନ୍ତି। ଆପଣ ସାର୍ ଶୁଣିଥିବେ, ଆପଣ ଦରଦୀ ସାର୍, ଆପଣ ଶୁଣିଥିବେ। ତେଣୁକରି ଡେଲାଙ୍ଗରେ ଦଳିତମାନଙ୍କର ଶ୍ମଶାନ ଭାଙ୍ଗି ଦିଆଗଲା। ଏ ପବିତ୍ର ଗୃହରେ ମୁଁ ଆଉ ଥରେ କହିଥିଲି, ବଞ୍ଚିଥିଲା ବେଳେ ମଧ୍ୟ ଆମେ ଅସ୍ପୃଶ୍ୟ, ଆମେ ଅଛୁଆଁ, ମରିଗଲା ପରେ ମଧ୍ୟ ଆମ ଶବ ଯୋଉଠି ସାଧାରଣ ବର୍ଗର ପୋଡ଼ାଯାଏ ସେଠି ପୋଡ଼ା ହେବନି, ତାଙ୍କ ପାଇଁ ଆଉ ଗୋଟେ ମଶାଣି ହେବେ। MLA ବନ୍ଧୁମାନେ ମୋତେ କହିଦିଅନ୍ତୁ, ଯଦି ତାଙ୍କର ଯୋଉଠି ଦଳିତ ବସ୍ତି ଅଛି ସେଇଠି ସେଇ କଥା ଉଠି ନାହିଁ ବା ତାଙ୍କ ପାଖକୁ ଆପ୍ରୋଚ୍ ଆସିନାହିଁ, ତାହେଲେ ମୁଁ ଏଠୁ ବିଦାୟ ନେଇଯିବି। ମୁଁ ସେଇ କଥା କହି ରଖିବାକୁ ଚାହେଁ। ଏଇ ହେଉଛି ବାସ୍ତବତା, ତାକୁ ସ୍ୱୀକାର କରିବାକୁ ପଡ଼ିବ, ଏଇ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁକରି ଯଦି ତୁମେ ସମର୍ଥନ କରୁଛ ଏହା ଠିକ, ମୋର ଆପତ୍ତି କିଛି ନାହିଁ, ଇଏ ଗୋଟେ ଉଦାହରଣ। ତେଣୁକରି ଜାତୀୟ ସ୍ତରର କବାଡ଼ି ଖେଳାଳି ଦେଓଗାଁର ସୀତା ଜାନି ଦାଦନ ଶ୍ରମିକ ଭାବେ ଯିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡି ଓ ମିଲରେ 3 ଦିନ ନ ଖାଇ ନ ପିଇ ଜଣେ ଦଳିତ ମୃତ୍ୟୁବରଣ କଲେ ଏବେ ରିସେଣ୍ଟ ରାଜନଗରରେ। ବଲାଙ୍ଗୀରରେ ଜମି ଯାଉଛି କିନ୍ତୁ ଜନଶୁଣାଣି ହେଉନାହିଁ। ଖଣି ଭିତରେ ଅଣନିଶ୍ୱାସୀ ଅବସ୍ଥାରେ ଦଲ୍ଲିପାଲି 32ଟି ପରିବାର ଜୀବନଯାପନ କରୁଛନ୍ତି। ରାଜ୍ୟରେ ବଢୁଛି ଭିଡ଼ ହିଂସା। କିଏ ସେ ହେଉଛି ଭିଡ଼ ହିଂସାର ଶିକାର?
ବାଲେଶ୍ୱରଠୁ ଦେବଗଡ଼ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗାରେ। ପୁରୀ ଜିଲ୍ଲାରେ କୌଳିକ ବୃତ୍ତି କରିବାକୁ ମନା କରିବାରୁ 8ଟି ପରିବାର ବାସନ୍ଦ ହେଲେ। ରାଜନଗର ଅଙ୍ଗନବାଡ଼ିରେ ଦଳିତ ଜାତିର ସହାୟିକାଙ୍କ ହାତରୁ ଖାଦ୍ୟ ନ ଖାଇବା ପ୍ରସଙ୍ଗ ମୁଁ ପଚାରିବାକୁ ଚାହେଁ ଅନରେବୁଲ ଡେପୁଟି ସ୍ପିକର ସାର୍, ହେଲା ପରେ ସମାଧାନ ସୂତ୍ର ଖୋଜୁଛେ ସାମୟିକ ଭାବରେ, କିନ୍ତୁ 75 ବର୍ଷ ଭିତରେ ହେଇନି କାହିଁକି? କୋଉ ବ୍ୟବସ୍ଥା, କୋଉ ଜାତି ବ୍ୟବସ୍ଥା ଆଜି ଆମକୁ ଏଇ ସ୍ତରରେ ରଖିଛି? ଯେଉଁମାନେ କୁହନ୍ତି ଜାତି ବ୍ୟବସ୍ଥା ନାହିଁ ବୋଲି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଏମିତି ଶହ ଶହ ଉଦାହରଣ ଦେବି, ସ୍ୱଳ୍ପ ସମୟ ଭିତରେ ସମ୍ଭବ ନ ହେଇପାରେ। ଏବଂ ନୂଆପଡ଼ା ନିର୍ବାଚନରେ ମୁଁ ଦେଖିଥିଲି ତାହେରିଆ ଜନଜାତି ଓଡ଼ିଶାରେ ଓବିସି, କିନ୍ତୁ ଛତିଶଗଡ଼ରେ ଆଦିବାସୀ। ବର୍ଡ଼ରରେ ଏପଟେ ମାନେ ଓବିସି ତାହିରିଆ ସମ୍ପ୍ରଦାୟ ଜନଜାତି, କିନ୍ତୁ ଛତିଶଗଡ଼ରେ ଆଦିବାସୀ। ଏବଂ ଗତ ଶନିବାର 7 ମାର୍ଚ୍ଚରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏସ୍ସି ଏସ୍ଟି ଆଶାୟୀ ଶିକ୍ଷକମାନେ ଧାରଣାରେ ବସିଥିଲେ, ତୁରନ୍ତ 2798 ଜଣ ଏସ୍ସି ଏସ୍ଟି ଶିକ୍ଷକ ନିଯୁକ୍ତି ବାହାର କରାଯାଉ ବୋଲି। ମୁଁ ଆପଣଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିର୍ଦ୍ଦେଶ ଦେବେ ଟିକେ, ଯେଉଁମାନେ ଧାରଣା ଦେଉଛନ୍ତି କାହିଁକି ବସୁଛନ୍ତି ତାଙ୍କର କଥା ବିଚାର କରାଯାଉ। ଏବଂ ସାର୍, ଏବଂ ସାମ୍ପ୍ରଦାୟିକ ଦଙ୍ଗା, ଆପଣଙ୍କର ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟରେ ଗୋଟିଏ ୱାର୍ଡ ଖାଲି ଲେଖା ହେଇଛି, ସଂଖ୍ୟାଲଘୁ ବିଭାଗ, SC ST minority department, ଗୋଟିଏ ୱାର୍ଡ। ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 4% 5% ପାଖାପାଖି, ସେମାନଙ୍କ ସଂଖ୍ୟା ଲେଖା ହେବନି, ତାଙ୍କ ବି କିଛି କରିବୁନୁ ଆମେ, ତାଙ୍କୁ ବି କିଛି କରିବୁନୁ। କିନ୍ତୁ ସାଉଦି ଆରବ ରାଷ୍ଟ୍ରପତି ଆସିଲେ କୁଣ୍ଢେଇବୁ, କିନ୍ତୁ ତାଙ୍କୁ ବି କିଛି କରିବୁନୁ। ଗସ୍ତରେ ଯିବୁ, ଟ୍ରମ୍ପଙ୍କ ପ୍ରଶଂସା କରିବୁ, ବେଞ୍ଜାମିନ ନେତାନ୍ୟାହୁଙ୍କ ପ୍ରଶଂସା କରିବୁ, କିନ୍ତୁ ସେଇ ଏଇଠି ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ଆମେ ନଣ୍ଡା କରିବୁ। ଆପଣଙ୍କର 2024 ଜୁନରୁ ବର୍ତ୍ତମାନ 2026 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାରେ 54ଟି ସାମ୍ପ୍ରଦାୟିକ ଦଙ୍ଗା ଘଟଣା ରେକର୍ଡ କରାଯାଇଛି ଏବଂ ଏହା ସହ 7ଟି ମବ୍ ଲିଞ୍ଚିଂ ଘଟଣା ମଧ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 24ଟି, ଖୋର୍ଦ୍ଧା ଜିଲ୍ଲାରେ 16ଟି ଘଟଣା ଦେଖାଯାଇଛି। ଏବଂ 2025ରେ କଟକରେ ଯେଉଁଟା କେବେ ଦେଖା ନ ହେଇଥିଲା, ହଜାର ବର୍ଷର ସହର, ସେଠି ସାମ୍ପ୍ରଦାୟିକ ଦଙ୍ଗା ଭସାଣି ବେଳେ ମଧ୍ୟ ହେବାର ସମ୍ଭାବନା ଦେଖାଦେଲା ଏବଂ ହେଲା ମଧ୍ୟ। ମାଲକାନଗିରିରେ ଏକ ଆଦିବାସୀ ମହିଳାଙ୍କ ହତ୍ୟା ପରେ 150ରୁ 160 ଘର ଜାଳି ଦିଆଗଲା। ଏ ଘଟଣାରେ ପ୍ରଭାବିତ ସବୁତକ ଲୋକ ପ୍ରାୟ ଏସ୍ଟି ବର୍ଗର, ସିଡ୍ୟୁଲ୍ ଟ୍ରାଇବ୍ ବର୍ଗର। ଏବଂ ଗତ କିଛି ବର୍ଷରେ ଦଳିତ ସମୁଦାୟ ଉପରେ ହିଂସା ଘଟଣା ମଧ୍ୟ ଦେଖାଯାଉଛି। ଏବଂ ଏଭଳି ଉଦାହରଣ ଗତ ବିଧାନସଭା ବେଳେ ଦେଇଥିଲି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଉ ଦେଉନାହିଁ। ମୁଁ ଆସିବି ବର୍ତ୍ତମାନ ବୈଷୟିକ ଶିକ୍ଷା, ମେଡିକାଲ ଶିକ୍ଷାରେ ଏସ୍ସି ଏସ୍ଟିଙ୍କୁ ସଂଖ୍ୟାନୁପାତିକ ସଂରକ୍ଷଣ, ପ୍ରପୋର୍ସନେଟ୍ ରିଜର୍ଭେସନ ଦେବା କଥା ଆମେ କହିଥିଲୁ। ଆମେ ଯେତିକି କହିନଥିଲୁ, ଆପଣ ଯେତେବେଳେ ଏପଟେ ବସିଥିଲେ ତାଠୁ ଅଧିକା କହିଥିଲେ। ସେପଟେ 2 ବର୍ଷ ହେଇଗଲାଣି, ଆଉ ଶିଶୁ ସରକାର ନାହଁ, ଦୟାକରି ଆଉ ଶିଶୁ ସରକାର ନୁହଁ। ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ଯଦି କୋଉଠି ତ୍ରୁଟି ରହିଲା ଆମେ ଏପଟକୁ ଆସିଛୁ, ଯଦି ଆପଣ କରିବାକୁ ଯାଇଛନ୍ତି ସେପଟକୁ, ମୁଁ ତ ସ୍ୱୀକାର କରିଛି, ଆଜି ନୂଆ କଥା ନୁହଁ। କରୁନ। ଓହୋ, ତମେ ଯୋଉମାନେ ମନ୍ତ୍ରୀ ହେଇନ, ମନ୍ତ୍ରୀ ହେଲେ କରିବ ବୋଧେ। ରଖ ହେ।
ଏ ତ ପାଳି ପଡ଼ିଲା।
ବୈଷୟିକ ଶିକ୍ଷା, ମେଡିକାଲ ଶିକ୍ଷାରେ ଏସ୍ସି ଏସ୍ଟିଙ୍କୁ ଦିଆହେଉଛି 20%, ତାଙ୍କ ସଂଖ୍ୟା 38.75%। ଆମେ କହିଥିଲୁ ତାଙ୍କୁ ସମ୍ପୂର୍ଣ୍ଣ ଦିଅ। ଯଦି ତାଙ୍କର ସଂଖ୍ୟା 38.75%, ତାଙ୍କୁ ଟୋଟାଲ ଦିଅ, 20% ନୁହଁ। ତେଣୁକରି ଓବିସି ମାନଙ୍କୁ ମଧ୍ୟ ମେଡିକାଲ ଆଉ ଟେକ୍ନିକାଲ ଶିକ୍ଷାରେ, ଏଜୁକେସନରେ ତାଙ୍କୁ ସଂରକ୍ଷଣ ଦିଅ। ଡିମାଣ୍ଡ କଲା ଫଳରେ ଯାହା ହଉ ବାହାଦୁର ସରକାର ଟିକେ ଦୟା ପରବଶ ହେଇଛନ୍ତି, କହିଲେ +3ରେ ଆଉ ପିଜିରେ ଆମେ ତାକୁ 11.5% ଦେଲୁ। ହଏ, ମୁଁ ଧନ୍ୟବାଦ ଦେଲି ବାହାଦୁର ସରକାରଙ୍କୁ, ମୁଁ ସେଥିରେ କାର୍ପଣ୍ୟ କରେନି। ଯଶସ୍ୱୀ ସରକାର, ଯଶସ୍ୱୀ ସରକାର ଯୋଉଠି ଯୋଉଠି ସିଟ୍ ଖାଲି ପଡୁଛି ସେଠି ରିଜର୍ଭେସନ ଦେଲେ। +3ରେ 1,70,000, 1,70,000 ସିଟ୍ ଖାଲି ପଡ଼ିବ, ଆମେ ସେଇଠି ରିଜର୍ଭେସନ ମାଡ଼ି ଦେଇଛୁ OBC ମାନଙ୍କୁ 11.25%। PG department seat ଖାଲି ପଡ଼ୁଛି, ଆମେ ମାଡ଼ି ଦେଇଛୁ। ଆମେ କହୁଛୁ ବୈଷୟିକ ଶିକ୍ଷା ଏବଂ ମେଡିକାଲ ଶିକ୍ଷାରେ ଦିଅ। ସେଇଠି କଥାଟା ଅଟକିଛି। ମୋତେ ମାନ୍ୟବର ମନ୍ତ୍ରୀ କହିଥିଲେ ବିଚାର କରୁଛୁ, କରିଦେବୁ, କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅଣ୍ଟାଏ ପାଣିକି ଗଲି ମୁଁ ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବେକେ ପାଣିକି ଗଲି ମୁଁ ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ନାକୁଏ ପାଣିକି ଗଲି ମୁଁ ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଭଗବାନ କରନ୍ତୁ ଘୁଞ୍ଚି ଯାଉ। ତେଣୁକରି ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଚାକିରି କ୍ଷେତ୍ରରେ ମଧ୍ୟ ପଛୁଆ ବର୍ଗଙ୍କୁ 11.25% ଦେଇଛନ୍ତି। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି କେନ୍ଦ୍ରରେ ଏବଂ ରାଜ୍ୟରେ, ସୁବର୍ଣ୍ଣ ସୁଯୋଗ ଓଡ଼ିଶା ପାଇଁ। ଆପଣମାନେ କାମ କରିବାର ସମୟ ଆସିଛି। କିନ୍ତୁ ଯାହା ଅନୁଦାନ ଆସୁଥିଲା କେନ୍ଦ୍ରରୁ, ବର୍ତ୍ତମାନ ତାହା କମୁଛି ବଢ଼ିବା ଅପେକ୍ଷା। ଆଉ SC ST ଡିପାର୍ଟମେଣ୍ଟର ଅନୁଦାନ ଭଲରେ କମୁଛି। ଡବଲ ଇଞ୍ଜିନ୍ ସରକାର, ବଡ଼ ଭାଇକି କୁହ ଏମିତି କମି କମି ଚାଲୁ, ଆସନ୍ତା ଥରକୁ ପୁରା ସିଟ୍ କମିଯାଉ। ତେଣୁକରି ଆମର ଡିମାଣ୍ଡ ସାର୍, ଯାହାର ସଂଖ୍ୟା ଯେତେ ଭାଗ ତାହାର ସେତେ। ଏ କଥାଟା ଟିକେ ଲାଗୁ କରିଦେବାକୁ ଆଜି SC ST ଡିପାର୍ଟମେଣ୍ଟରେ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଆଜ୍ଞା। ହେଲା, ଯଦି ଆମର ଜ୍ଞାନ ନଥିଲା, ଆପଣଙ୍କର ଜ୍ଞାନ ଦାନ୍ତ ଗଜୁରୁ। କିଏ ମନା କରିଛି ଆପଣ ଜ୍ଞାନ ଦାନ୍ତଟା ଗଜୁରିବାକୁ? ଜ୍ଞାନ ଦାନ୍ତ ଗଜୁରିଲେ ହେଇଯିବ। ତେଣୁ ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଡେପୁଟି ସ୍ପିକର ସାର୍, ଆପଣଙ୍କର ଇଲେକ୍ସନ କମିଶନ କହୁଛନ୍ତି, ଷ୍ଟେଟ୍ ଇଲେକ୍ସନ କମିଶନ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନ ଠିକ୍ ସମୟରେ ହେବ। ଆଙ୍କର କିଏ ଗୋଟେ କହିଦେଲେ ପଞ୍ଚାୟତ ଇଲେକ୍ସନ ଆଗୁଆ ହେଇଯିବ। ଆଙ୍କର ତ ସରକାର କୁହନ୍ତିନି, ପାର୍ଟି ଅଫିସରୁ ଡିକ୍ଲେୟାର କରାଯାଏ। ଗୋଟେ ଭଲ କଥା ଆଙ୍କ ଦଳର ଅଛି ଯେ ସରକାର କହିବା ଜାଗାରେ ତାଙ୍କର ଭାରତୀୟ ଜନତା ପାର୍ଟି ଅଫିସରୁ ଏଇଟା ଘୋଷଣା କରାଯାଏ। ଭଲ କଥା। ଡବଲ ଇଞ୍ଜିନ୍, ସବୁ ତ ଡବଲ ହବ, ଆଉ ସିଙ୍ଗଲ ହବାର ନାହିଁ ଆଉ। ତେଣୁ ପଞ୍ଚାୟତ ପୌର ନିର୍ବାଚନ ଯେଉଁ ଆସୁଛି ବା ଆପଣଙ୍କର ଏମାନେ ଯେଉଁ ବାଇ ଇଲେକ୍ସନ କରିବେ କି ନ କରିବେ ଭଗବାନଙ୍କୁ ଜଣା। ଆମର ଡିମାଣ୍ଡଟା ହେଉଛି ଯେ ଆପଣ ଏଇଥିରେ ପଛୁଆ ବର୍ଗକୁ 27% ସଂରକ୍ଷଣ ଦିଅ। ଯଦି ବା 54% ତାଙ୍କର ଅଧିକାର, ତଥାପି 27% ଚାଲିଛି ବୋଲି 27% ଦିଅ। ଦବାରେ ପ୍ରାବନ୍ଧ କିଛି ନାହିଁ। କାହିଁକି ନାହିଁ ଯେ ଏମାନେ ଚାହିଁଲେ ଏଠି ଦେଇପାରିବେ। ଯଦି ୟାଙ୍କୁ କଷ୍ଟ ହେବ, ତାହେଲେ କେନ୍ଦ୍ରରେ ଯେହେତୁ ସରକାର ଅଛି, ସେ ଯେକୌଣସି ବିଲ୍କୁ ପାରିତ କରିବାରେ ସକ୍ଷମ ଅଛନ୍ତି। ଏଇ ସିଡ୍ୟୁଲରେ ଆମ ଓଡ଼ିଶାକୁ ସ୍ଥାନିତ କରିପାରିବେ ବା ରଖିପାରିବେ। ଏଇଥିପାଇଁ ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ଆପଣଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, ତାର ସଦ୍ବ୍ୟବହାର କରନ୍ତୁ। ଓଡ଼ିଶା ଯେହେତୁ ଗୋଟେ ପଛୁଆ ରାଜ୍ୟର, ପଛୁଆ ଲୋକମାନଙ୍କର ରାଜ୍ୟ, SC ST ମାନଙ୍କର ରାଜ୍ୟ, ସବୁଠାରୁ ବେଶୀ ST ଏଇଠି ଅଛନ୍ତି ଏବଂ ବେଶୀ OBC ଏଇଠି ଅଛନ୍ତି, ତାଙ୍କ ପାଇଁ ଦୟା ପରିବଶ ହୁଅନ୍ତୁ ଏବଂ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ସାର୍, ମୋର ସରି ଆସିଲାଣି ସାର୍।
ସଂକ୍ଷିପ୍ତ କରନ୍ତୁ।
ମୁଁ ସାର୍ ଏକଦମ ରାଇଟ୍ ଟାଇମ୍ରେ ଯାଏ, ମୁଁ ସାର୍ ଏପଟ ସେପଟ ହୁଏନି। ମୁଁ ଟିକେ ଟାଇମ୍ ବାଉଣ୍ଡ ପର୍ସନ୍ ସାର୍। ଇଚ୍ଛା ଥିଲା ପ୍ରଫେସର ହେବାକୁ, ହେଇପାରିଲିନି, ଏଠି ତ ଆସିଛି, ଆଉ କ'ଣ କରିବା। ହଁ, ଠିକ୍ ଅଛି ମନ୍ତ୍ରୀ, thank you so much. କିନ୍ତୁ 2017ରେ, ଟିକେ ଗୋଟେ ମିନିଟ୍, ମୁଁ ଗୋଟେ ଉଦାହରଣ ଦେଉଛି। 2017ରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ମୁଁ ମନ୍ତ୍ରୀ ଥାଏ। ଗୋଟେ ଫାଇଲଟେ ସେ ପଠେଇଲେ, ସତ କଥା କହୁଛି ଶୁଣ ଟିକେ। ଫାଇଲଟେ ପଠେଇଲେ, କହିଲେ, ଆଜ୍ଞା, ଆପଣଙ୍କର ଏଇ ଯେଉଁ 27% ଦିଆହେଉଛି ପଞ୍ଚାୟତ ରାଜରେ PRI member ସବୁ ଇଲେକ୍ଟ ହେବାରେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବରରେ, ଏଇଟା କଟା ହେଇକି 11। ମୁଁ ସେ ଫାଇଲକୁ କାଟି ଦେଇକି ମୁଁ କହିଲି 27% ରହିବ ଏବଂ 2017 ସେ ଇଲେକ୍ସନ ହେଇଥିଲା। ପରବର୍ତ୍ତୀ ସମୟରେ କିଛି ବ୍ଲକ, କିଛି ଜିଲ୍ଲା ପରିଷଦ ଯାଇଥିଲେ କୋର୍ଟକୁ, କିନ୍ତୁ କୋର୍ଟରେ ରିଲିଫ୍ ପାଇନଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଗୋଟେ ଅର୍ଡ଼ର, ଟିକେ ଶୁଣନ୍ତୁ, ଭଲ କଥା ଶୁଣନ୍ତୁ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର ଅର୍ଡ଼ରରେ ବର୍ତ୍ତମାନ ସେଇଟା 22 ମସିହାରେ ତାର ସଂଖ୍ୟା କମିଛି। କିନ୍ତୁ ଯେହେତୁ ଏମାନଙ୍କର ଜନଗଣନା ଆସୁଛି ଏବଂ ଏମାନେ କହୁଛନ୍ତି ବର୍ତ୍ତମାନ ସରକାର ଯେ ଏମାନେ SC ST OBCଙ୍କ ରକ୍ଷକ, ତେଣୁ ମୁଁ ତାଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ଏଇଥିରେ ଲାଗୁ କଲେ କିଛି ଅସୁବିଧା ହେବନି। ସେଇଥିପାଇଁ ଯାହା ଆଇନଗତ ପ୍ରବନ୍ଧ ଅଛି ବା ଆଇନଗତ ପ୍ରତିବନ୍ଧକ ଅଛି ବା କେନ୍ଦ୍ର ସରକାରକୁ କହିକରି ବା ଯେକୌଣସି ଉପାୟରେ ଆପଣ OBC ମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଅନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ଅର୍ବାନ ଲୋକାଲ ବଡିଜରେ। ମୋର ସେଇଟା ଆପଣଙ୍କୁ ଗଭୀର ଅନୁରୋଧ ରହିବ।
ଏବଂ ଆପଣ କହି ରଖେ, ଶୁଣନ୍ତୁ, ସରି ଆସିଲାଣି ଆଉ ସାର୍, 2 ମିନିଟ୍ ନେବି ତ ସାର୍। ଆପଣଙ୍କର ଶୁଣନ୍ତୁ, ବିଭାଗ ତରଫରୁ ପରିଚାଳିତ ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଛାତ୍ରୀମାନେ ଅସୁରକ୍ଷିତ ଏବଂ ସେଠି ଖାଦ୍ୟର ମାନ କମିଛି। ଏବଂ ଟିକେ ରହ ଟିକେ। ଏବଂ ସାର୍, ଆଉଟସୋର୍ସିଂ ଯଦି ଆମ ସରକାର ବେଳେ ହେଇଛି, ମୁଁ ମନା କରୁନି, ଯାହା ସତ୍ୟ ସେଟା କହୁଛି। କିନ୍ତୁ ଆଉଟସୋର୍ସିଂରେ ଆପଣଙ୍କର ORV ନାହିଁ, SC ST ପିଲାମାନେ, ଲୋକମାନେ ବଞ୍ଚିତ ହେଉଛନ୍ତି ସାର୍, ସେଇଥିପାଇଁ କେୟାର ନିଅନ୍ତୁ। ଏବଂ ସାର୍, ଟିକେ ରହ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, କାହିଁ ପାଟି କରୁଛ? ସରି ଆସିଲାଣି, ମୁଁ ତ ସ୍ୱୀକାର କଲି, ତମେ କାହିଁ ଦଉଛ? ହଁ, ତମେ ତ ସବୁ ଦେଇଦେଲ। ଆଉ ସାର୍, ଗୋଟେ ପ୍ରଶ୍ନ ପଚାରିଥିଲି, 2022, 23, 24ରେ ଯେଉଁ ଇଣ୍ଟରଭ୍ୟୁ ପାଇଁ ନୋଟିଫିକେସନ ହେଇଥିଲା, ସେଇ ଯେଉଁ 39,000 ପୋଷ୍ଟ, ସେଇ ନୋଟିଫିକେସନ, ସେଇ ଇଣ୍ଟରଭ୍ୟୁ ମାନେ ଚାକିରି ଦେଇଛନ୍ତି, ଏତେ ପର୍ଯ୍ୟନ୍ତ ଗୋଟେ ଚାକିରି ଦେଇନାହାନ୍ତି, ବଡ଼ ବଡ଼ କଥା କହୁଛନ୍ତି। ଏମିତି କେମିତି ହବ? ଆମେ 1.5 ଲକ୍ଷ ଚାକିରି ଦେବୁ, କେମିତି ଦେଲ? ଜଣଙ୍କର ପୁଅ ତମେ ତାକୁ କୋଳେଇ ଦେଲ, ଆହା ନନ୍ଦ କୋଳ ଗୋବିନ୍ଦ, ଇଏ କି କଥା ହେଲା ସାର୍? ସାର୍, ସରିବ, ମୋ ଭାଷଣ ସରି ଆସିଲାଣି ସାର୍। ଜନଜାତିର ଭାଷା ସଂସ୍କୃତି ସୁରକ୍ଷା ପାଇଁ ଆପଣଙ୍କର ହୋ, ମୁଣ୍ଡାରୀ ସବୁ ଭାଷା ବି କେମିତି ଏଇ ସିଡ୍ୟୁଲରେ ପଶିବ, ସେଇ କଥା ଯାଇଥିଲା। ସରିଲା ସାର୍, ଗୋଟେ ମିନିଟ୍ ଆଉ। ସାର୍, ମୁଁ ଆପଣଙ୍କୁ କହି ରଖେ, ଯଦି ଆଜି ଐତିହାସିକ ମୁହୂର୍ତ୍ତରେ SC, ST, OBCର ବିଧାୟକ ବନ୍ଧୁମାନେ, ତା ସାଥିରେ ଯେଉଁମାନେ ଅପରକାଷ୍ଟ, ସେମାନଙ୍କର ମାଇଣ୍ଡ ଯେତେ ସବୁ ଭାରତବର୍ଷର SC, ST, OBC ମାନଙ୍କ ପାଇଁ କହିଛନ୍ତି, ସେମାନେ ଅପରକାଷ୍ଟ, ଲୋହିଆ ମଧ୍ୟ ଅପରକାଷ୍ଟ, ବହୁତ ଜୟପ୍ରକାଶ, ସମସ୍ତେ ସାର୍, ସେଥିରେ ଅପରକାଷ୍ଟ ଲୋୟର କାଷ୍ଟ କିଛି ନାହିଁ। ଏଇଟା ହେଉଛି ମାଇଣ୍ଡ ସେଟ୍। ଆମେ କ'ଣ କରିପାରିବା ତଳ ସ୍ତର ଲୋକମାନଙ୍କ ପାଇଁ, ସେଇଟା ହେଉଛି ମାଇଣ୍ଡ ସେଟ୍। ତେଣୁ ସମସ୍ତେ ଆଜି ଏକତ୍ରିତ ହେବାକୁ ପଡ଼ିବ, SC, ST, OBC ମାନଙ୍କୁ କାମ କରିବାକୁ। ସାର୍, ଗୋଟେ କବିତାରେ ଶେଷ କରିବି ଆପଣଙ୍କ ଅନୁମତି ଅପେକ୍ଷାରେ। ଏ କବିଙ୍କ ନାମ ହେଲା ବଚ୍ଚା ଲାଲ ଉନ୍ମେଷ, ଉତ୍ତରପ୍ରଦେଶ। ମୁଁ ତାଙ୍କ ହିନ୍ଦୀ କବିତାରୁ ଶୁଣିଥିଲି, ମୁଁ ମୋ ଭାଷାରେ ତାକୁ ଓଡ଼ିଆ କରିଛି। ଇଏ ତାଙ୍କର ଭାଷା, ତାଙ୍କର ଥିମ୍, ମୋର ଭାଷା। ଟିକେ ଭାଇ, ଡିଷ୍ଟର୍ବ କରନା ପ୍ଲିଜ୍, ଡିଷ୍ଟର୍ବ। କେଉଁ ଜାତି ଭାଇ ତମେ? କେଉଁ ଜାତି ଭାଇ? ସାହେବ, ମୁଁ ଦଳିତ। କେଉଁଥିରେ ଆସ? ଆମେ ଆସୁ ତୁମ ଗାଳିରେ, ଆମ କାମ ମଇଳା ନାଳିରେ, ଆମେ ଆସୁ ତୁମ ଦ୍ୱାରା ଅଲଗା କରାଯାଇଥିବା ଥାଳିରେ। ପଚାରୁଛନ୍ତି ସାହେବ, କେଉଁ ଜାତି ଭାଇ? ସାହେବ, ମୁଁ ଦଳିତ। କେଉଁଥିରେ ଆସ? ଆମେ ଆସୁ ତୁମ ଗାଳିରେ, ଆମ କାମ ମଇଳା ନାଳିରେ, ଆମେ ଆସୁ ତୁମ ଦ୍ୱାରା ଅଲଗା କରାଯାଇଥିବା ଥାଳିରେ। ସାହେବ ପଚାରିଲେ, ସାହେବ ପଚାରିଲେ, କ'ଣ ଖାଅ ତୁମେରେ? ଆମେ ଖାଉ ଆପଣଙ୍କଠୁ ମାଡ଼, ଖାଉ ନୀତି ମହଙ୍ଗା ମାଡ଼, ଖାଉ କରଜ ବୋଝର ମାଡ଼, ଆମେ ଖାଉ ଖରା ତାତି ବର୍ଷା ବଜ୍ରପାତ ଆଉ ଶୀତ କାକରର ଜାଡ଼। ଆମେ ଖାଉ ତମକୁ ଯାହା ରୁଚେ ନାହିଁ, ଆମ ପାଇଁ ତାହା ବଡ଼। ସାହେବ ପଚାରିଲେ, କ'ଣ ପିଅ? ରହଟେ, କାହିଁ ଗୋଟେ ମାନେ senior leader, you are my friend. ସାହେବ ପଚାରିଲେ, କ'ଣ ପିଅ? ତମେ ନିର୍ବାଚନ ବେଳେ ଯାହା ଦିଅ। ଆମେ ପିଉ ଛଳନାର ଲୁହ, ଛୁଆଁ ଅଛୁଆଁ ବେଦନାର କୁହ, ଭାଙ୍ଗି ଯାଉଥିବା ସ୍ୱପ୍ନ ସବୁର ମୋହ, ଦାଉ ସାଧୁଥିବା ଫୁଙ୍ଗୁଳା ନଙ୍ଗଳା ଦେହ। ସାହେବ ପଚାରେ, କ'ଣ କର? ଯାହା କାମ ଦିଅନ୍ତି ଆପଣ ପରା ଦୟାର ସାଗର। ସାହେବ ପଚାରନ୍ତି, କ'ଣ କାମ କର? ଉତ୍ତର, ଯାହା କାମ ଦିଅନ୍ତି ଆପଣ ପରା ଦୟାର ସାଗର। 100 ଦିନର କାମ ନହେଲେ ଦାଦନ ଧାମ। ବଡ଼ ଲୋକ ଆପଣମାନଙ୍କୁ ଜି ହଜୁର କରିବା ସବୁଠାରୁ ବଡ଼ କାମ। ଦଳିତ ପଚାରିଲେ ଓଲଟା ସାହେବଙ୍କୁ, ସବୁ କ'ଣ ତମେ ଦେଉଛ? ତେବେ କୋଉଠୁ ଆଣୁଛ? ସାହେବ ମନେ ମନେ ଭାବିଲେ, ସବୁ କାମ ଶ୍ରମ ତ ଏମାନଙ୍କର, ତଥାପି ଆମେ ତାଙ୍କ ପାଇଁ ଜୀବନ୍ତ ଈଶ୍ୱର। ଏ ହେଉଛି ବାସ୍ତବତା, ଭାରତବର୍ଷର ଠିଆ ବ୍ୟବସ୍ଥା। ଠିଆ ବ୍ୟବସ୍ଥାରେ ଯେଉଁ ଅଳ୍ପ ସଂଖ୍ୟକ ଲୋକ ଆଜି ଉପରେ ଅଛନ୍ତି, ଧନ ତାଙ୍କର, ସମ୍ପଦ ତାଙ୍କର, କ୍ଷମତା ତାଙ୍କର। ଆମେ 94 ଭାଗ ଲୋକ ଭାରତ ଓଡ଼ିଶାର ଏବଂ ଭାରତବର୍ଷର 50-60 ଭାଗ ଲୋକ ଆଜି ତଳେ ପଡ଼ିଛୁ। ଯଦି ନ ଉଠିବ, ଭାରତବର୍ଷ ଆଗକୁ ବଢ଼ିବା କେବେ ବି ଚିନ୍ତା କରିବା ଉଚିତ ନୁହେଁ, କାହିଁକିନା ଇଏ ହେଉଛି ବାସ୍ତବତା। ସେ ବାସ୍ତବତା ଚାଦର ହଟାନ୍ତୁ। ଏ ଅଗଷ୍ଟ ହାଉସ୍ ଭିତରେ ମୋର ସମସ୍ତଙ୍କୁ ଏତିକି ନିବେଦନ ରହିବ।